ତିହାଡ ଜେଲରେ ଏକ ବଡ଼ ଅଘଟଣ ଘଟିଯାଇଛି। ତିହାରର 3 ନମ୍ବର ଜେଲରେ 5 ଜଣ କଏଦୀ ମୁଣ୍ଡ ବାଡ଼େଇ କ୍ଷତାକ୍ତ ହୋଇଥିବା ଜଣାପଡ଼ିଛି। ତିହାଡ ଜେଲରେ କଏଦୀଙ୍କ ହରକତ ଏବେ ଜେଲ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇଲାଣି। ତେବେ ସୂଚନା ଅନୁସାରେ କିଛି କଏଦୀ ନିଜ ମୁଣ୍ଡକୁ ଲୁହାରେ ପିଟି ଜାଣି ଜାଣି ଆହତ ହୋଇଛନ୍ତି। ସିସିଟିଭି କ୍ୟାମେରାରେ କଏଦୀଙ୍କର ଏହି କାଣ୍ଡ ଦେଖିବା ପରେ ତୁରନ୍ତ ଜେଲ୍ କର୍ମଚାରୀ ସେଠାରେ ପହଞ୍ଚି ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଏହି 5 ଜଣଙ୍କୁ ବାହାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ତେବେ ସୂଚନା ଅନୁଯାୟୀ ଗତ କିଛି ଦିନ ହେବ କଏଦୀମାନେ ପରସ୍ପର ଉପରକୁ ଆକ୍ରମଣ କରୁଥିବାରୁ ସେମାନଙ୍କ ଉପରେ କଡ଼ା ନଜର ରଖାଯାଇଛି। ସେଥିପାଇଁ ବ୍ୟସ୍ତ ବିବ୍ରତ ହୋଇ କଏଦୀମାନେ ଏଭଳି କିଛି କାଣ୍ଡ ଘଟାଇଥିବା କୁହାଯାଉଛି। ତେବେ ଏମାନେ ସମସ୍ତେ ଜେଲରେ ଲାଗିଥିବା ଲୁହା ରଡ୍ରେ ମୁଣ୍ଡ ପିଟି ପିଟି ଫଟାଇଥିବା ଦେଖିବାକୁ ମିଳିଛି। ଜେଲ୍ ମହାନିର୍ଦ୍ଦେଶକ ସନ୍ଦୀପ ଗୋଏଲ କହିଛନ୍ତି, କଏଦୀମାନେ ନିଜେ ନିଜକୁ ଆଘାତ କରିଛନ୍ତି। ଏହା ମଙ୍ଗଳବାରର ଘଟଣା ବୋଲି ଜେଲ୍ ଅଧିକାରୀ ସୂଚନା ଦେଇଛନ୍ତି। ଏହା ସହିତ ଜେଲ୍ରେ କଏଦୀଙ୍କୁ ସର୍ଚ୍ଚ କରାଯାଉଥିବା ସମୟରେ ସନ୍ତୋଷ ନାମକ ଜଣେ କଏଦୀଙ୍କ ପାଖରେ ମୋବାଇଲ୍ ଫୋନ୍ ଦେଖିବାକୁ ମିଳିଥିଲା। ତେବେ ପ୍ରଥମେ ଜେଲ୍ ୱାର୍ଡର ମୋବାଇଲ୍ ନେବା ପାଇଁ କଏଦୀ ପାଖକୁ ଯିବା ବେଳକୁ ସେ ଭୟରେ ମୋବାଇଲଟିକୁ ଗିଳି ଦେଇଥିଲା, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଯାହାଫଳରେ କଏଦୀର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Odisha Bhaskar.